ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳ 10ଟା 25ରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ନବୀନ। କହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ଫୋନି କ୍ଷତିପୂରଣ ନେଇ ଆଲୋଚନା ହୋଇଛି। 5000 କୋଟି ସହ 5 ଲକ୍ଷ ପକ୍କା ଘର ଯୋଗାଇବାକୁ ନବୀନ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ସେହିପରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୋଇଲା ରୟାଲ୍ଟି ବୃଦ୍ଧି ଆଦି ପ୍ରସଙ୍ଗରେ ମୋଦିଙ୍କ ସହ ଆଲୋଚନା କରିଛନ୍ତି। ତେବେ ଲୋକସଭା ଉପବାଚସ୍ପତି, ଆୟୁଷ୍ମାନ ଯୋଜନା ପ୍ରସଙ୍ଗରେ ଆଲୋଚନା ହୋଇନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ପରବର୍ତ୍ତୀ ଯାହା କାର୍ଯ୍ୟସୂଚୀ ଅଛି, ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ଆଲୋଚନାର ରହିଛି। 12ଟା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ଅଛି। 15ରେ ନବୀନ ନୀତି ଆୟୋଗ ବୈଠକରେ ଯୋଗଦେବେ।
I've just met the Prime Minister. I congratulated him on his election in Bengal. I also requested him for special category status for Odisha. As you know, we've been hit by a recent cyclone again, which has done a great deal of damage. I asked for 5,000 crores rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
Sir, any discussion about, sir, any more, sir, any discussion about Ayushman Bharat and deputy speakership?
No, no discussion.
Thank you, sir.
Sir, any more sir, any more department, any more discussion on union budget?
No, no discussion.
Thank you.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ। ମୁଖ୍ୟତଃ ଚାରିଟି ପ୍ରସଙ୍ଗ ନେଇ ମୁଖ୍ୟ ଆଲୋଚନା ହୋଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ଯାହାକି ଦୀର୍ଘ ଦିନର ଦାବି ରହିଥିଲା ରାଜ୍ୟ ସରକାରଙ୍କର ଏବଂ ଏ ନେଇକି ବହୁ ଆନ୍ଦୋଳନ ଧାରଣା ମଧ୍ୟ କରାଯାଇଥିଲା ରାଜ୍ୟ ତରଫରୁ। ସେଇ ପୁରୁଣା ପ୍ରସଙ୍ଗ ପୁଣି ଥରେ ଉଠିଛି। ତା ସହ କୋଇଲା ରୟାଲ୍ଟି ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଫୋନି କ୍ଷତିପୂରଣ ନେଇ ଆଲୋଚନା ହୋଇଛି। ବିଶେଷ କରି 5000 କୋଟି ଟଙ୍କାର ସହାୟତା ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଇଛି ଏବଂ 5 ଲକ୍ଷ ପକ୍କା ଘର ଯୋଗାଇବାକୁ ମଧ୍ୟ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇକି ଆଲୋଚନାକୁ ଆସିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ମୁଖ୍ୟ ପ୍ରସଙ୍ଗ ଆମେ ପୂର୍ବରୁ ଗୋଟେ ଆନାଲାଇଜ କରାଯାଉଥିଲା ଏବଂ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଏଇ ନବୀନ ମୋଦି ଭେଟଘାଟକୁ ନେଇକି ମୁଖ୍ୟ ଚାରିଟି ପ୍ରସଙ୍ଗ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
ଏଇଟା ଆଲୋଚନା ପୂର୍ବରୁ ମଧ୍ୟ ବି ଆମେ ଯେଉଁ ପ୍ରାରମ୍ଭିକ ଆଲୋଚନା ଥିଲା, ଏଇ ପ୍ରସଙ୍ଗ ଗୁଡ଼ିକ ଥିଲା। ଭେଟିଲେ ଏଇ କଥା କହିବେ। ତା ଭିତରେ ଲୋକମାନେ ଯୋଡ଼ୁଥିଲେ ଯେ ଆୟୁଷ୍ମାନ ଭାରତ କଥା ହେଇପାରେ ଏବଂ ଲୋକସଭାରେ ଉପବାଚସ୍ପତି ପଦ ବିଷୟରେ ମଧ୍ୟ ଆଲୋଚନା ହେଇପାରେ,
କୃଷକ ସମ୍ପର୍କ ବି ଆସିପାରେ।
ଏଇ କଥା ଯେତେବେଳେ କଥା ହେଉଥିଲା, କିନ୍ତୁ ସିଏ ତା ଭିତରକୁ ଯାଇନାହାନ୍ତି। ସିଏ ଯାଇଛନ୍ତି ଯାହା ପ୍ରଧାନମନ୍ତ୍ରୀ ଫନି ପରେ ଓଡ଼ିଶା ଯେତେବେଳେ ଆସିଥିଲେ ଏବଂ କହିଥିଲେ ଓଡ଼ିଶାକୁ 1000 କୋଟି ଟଙ୍କାର ସହାୟତା ଘୋଷଣା କରି ସତ ଏକଥା ମଧ୍ୟ କହିଥିଲେ ଓଡ଼ିଶାକୁ ସମସ୍ତ ପ୍ରକାର ସାହାଯ୍ୟ କେନ୍ଦ୍ର ସରକାର ଏଥିରେ ଦେବେ କ୍ଷତିପୂରଣ ବାବଦରେ, ଏଇ କଥା କହିଥିଲେ। ଏବଂ ସେଇଟା ସିଏ ଗୋଟେ ପ୍ରକାର ଦୋହରୁଛନ୍ତି ତାଙ୍କ ଆଗରେ ଯେ ଆମର ଏତିକି କ୍ଷତି ହେଇଛି, 5000 କେତେ କୋଟି ଟଙ୍କା ଯେଉଁ କ୍ଷତି ହେଇଛି ସେ ଟଙ୍କା ତ ଦିଅନ୍ତୁ। ତା ସହିତ ଯେତେବେଳେ ଭାବରେ 1999 ବାତ୍ୟାରେ ମନେ ଅଛି, ଯେତେବେଳେ ଅଟଳ ବିହାରୀ ବାଜପେୟୀ କ୍ଷମତାରେ ଥିଲେ, ସିଏ ଓଡ଼ିଶାକୁ 7 ଲକ୍ଷ ପକ୍କା ଘର ଦେଇଥିଲେ ଇନ୍ଦିରା ଆବାସରେ। ତ ସେଇଭଳି ଭାବରେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକଙ୍କୁ ପକ୍କା ଘର ଯୋଗାଇବା 2022 ପର୍ଯ୍ୟନ୍ତ ଲକ୍ଷ୍ୟ ଅଛି, କେବଳ ଏଇ ଫନି କ୍ଷତିଗ୍ରସ୍ତ ଅଞ୍ଚଳରେ 5 ଲକ୍ଷ
ପକ୍କା ଘର କରିବା
ଯୋଗାଇବା ପାଇଁ ସେଇଟା ଦାବି କରୁଛନ୍ତି। ଏଇଟା କିଛି ଯଥାର୍ଥ, ଏଥିରେ କିଛି ଭୁଲ ନାହିଁ। ଏବଂ ଦ୍ୱିତୀୟ ତୃତୀୟ କଥା ସେ ଯେଉଁଟା କହୁଛନ୍ତି ଯେ କୋଇଲା ରୟାଲ୍ଟି ଯାହା ଆଜି ପର୍ଯ୍ୟନ୍ତ 3 ବର୍ଷ ଥରେ ସଂଶୋଧନ ହେବା କଥା, କିନ୍ତୁ 5 ବର୍ଷ ହେଲାଣି ସଂଶୋଧିତ ହେଇନି। ଓଡ଼ିଶା ଏଥିରେ ହଜାର ହଜାର କୋଟି ଟଙ୍କା ହରେଇଲାଣି। ତ ଏଇଟା ରିମାଇଣ୍ଡ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ କି ଯେ ସେଇଟା ତାଙ୍କର ପୁନଃ ସଂଶୋଧନ ଶୀଘ୍ର କର। ଦ୍ୱିତୀୟ କଥା ତାଙ୍କର ଯେଉଁଟା କହିବା କଥା, ଓଡ଼ିଶାର ସବୁବେଳେ ଦାବି ସେଇଟା ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା। ଯେଉଁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କଥା ଗତ 5 ବର୍ଷ ଭିତରେ କେନ୍ଦ୍ର ସରକାର ମନା କରି କରି ଆସିଛନ୍ତି। ସେ ଚତୁର୍ଦ୍ଦଶ ଅର୍ଥ କମିଶନ କଥା କହିଥିଲେ, କିନ୍ତୁ ଆ ଭିତରେ ପଞ୍ଚଦଶ ଅର୍ଥ କମିଶନ ବସିଛି। ପଞ୍ଚଦଶ ଅର୍ଥ କମିଶନ ରିପୋର୍ଟ ମଧ୍ୟ ଏବେ ଆସିବ। କିନ୍ତୁ ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର ଏଇ ଦାବିକି ପରୋକ୍ଷରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ସମର୍ଥନ କରିଛନ୍ତି। କାରଣ ବିହାର ଯେତେବେଳେ ବିଭାଜିତ ହେଲା, ସେତେ ପର୍ଯ୍ୟନ୍ତ କୁହାଯାଇଥିଲା ବିହାରକୁ ସ୍ୱତନ୍ତ୍ର ବିହାର ରାଜ୍ୟର ମାନ୍ୟତା ଦିଆଯିବ, ଯେଉଁଟା ଆଜି ପର୍ଯ୍ୟନ୍ତ ଦିଆହେଇନି। ତ ତାଙ୍କର ଗୋଟେ ଦାବି ଅଛି। ସେ ତାଙ୍କ କଥା କହିଲା ବେଳେ ଏକଥା ମଧ୍ୟ କହିଥିଲେ ଓଡ଼ିଶାକୁ ମଧ୍ୟ ମିଳିବା ଉଚିତ। ଏବଂ ୟା ଭିତରେ ଜଗନମୋହନ ଯେଉଁଠି ଆନ୍ଧ୍ରପ୍ରଦେଶରେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ସେ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିଛନ୍ତି। ତାଙ୍କର ମଧ୍ୟ ସେ କହିଛନ୍ତି ଯେଉଁଟା ଆନ୍ଧ୍ର ବିଭାଜନ ହେଲା ବେଳେ ଯେଉଁ ପ୍ରତିଶ୍ରୁତି ଦିଏ କେନ୍ଦ୍ର ସରକାର ଦେଇଥିଲେ, ପାର୍ଲାମେଣ୍ଟରେ ପ୍ରତିଶ୍ରୁତି ଦେଇଥିଲେ, ସେହି ଅନୁସାରେ ଆନ୍ଧ୍ରପ୍ରଦେଶକୁ ମଧ୍ୟ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦିଆଯାଉ। ତେଣୁ ଅତି କମରେ ତିନୋଟି ରାଜ୍ୟ ବର୍ତ୍ତମାନ ଏଇ ଦାବି ପ୍ରତି ଆସିଗଲେଣି ଏବଂ ଆ ଭିତରେ ନୀତି ଆୟୋଗର ବୈଠକ ରଖାହେଇଛି ଏବଂ ନୀତି ଆୟୋଗରେ ପ୍ରଧାନ ମୁଖ୍ୟମନ୍ତ୍ରୀ ତ ଏ ପ୍ରସଙ୍ଗ ଉଠାଇବେ। ତା ସହିତ ଏଇସବୁ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଏଇ ଦାବିକୁ ବା ସେମାନଙ୍କ ନିଜ ଦାବି ସହିତ ଏ କଥା ମଧ୍ୟ ଗୋଟେ ପ୍ରକାର ସମର୍ଥନ ଜଣାଇବେ। ଏଥିରେ କିଛି ପରିବର୍ତ୍ତନ ହେଇପାରେ ଏବଂ ପଞ୍ଚଦଶ ଅର୍ଥ କମିଶନ ଏ ସଂକ୍ରାନ୍ତରେ କ'ଣ ସୁପାରିଶ କରୁଛନ୍ତି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ।
ବିଲକୁଲ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଆମେ ସମଦୂରତା ନେଇ କାର୍ଯ୍ୟ କରିବୁ ଏବଂ ବିଜେଡି ଏମିତି ଏକ ଦଳ ଯାହାର ରାଜ୍ୟର ସ୍ୱାର୍ଥ ଯେଉଁଥିରେ ସାଧିତ ହେବ ସେ ନେଇକି ବିଜେଡି ସପୋର୍ଟ କରିବ। ବର୍ତ୍ତମାନ ଏଇ ଯେଉଁ ଷ୍ଟାଣ୍ଡ ସବୁ ରଖିଛନ୍ତି, ନିଜର ଯେଉଁ ଆଭିମୁଖ୍ୟ ରଖିଛନ୍ତି କିମ୍ବା ରାଜ୍ୟ ସରକାରଙ୍କ ସ୍ୱାର୍ଥ ସମ୍ବଳିତ ଏଇ ଯେଉଁ ଦାବି ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ, ମାନେ ଜଣାପଡୁଛି କି ମୁଖ୍ୟମନ୍ତ୍ରୀ ନିଜ ଦାବିରେ ଅଟଳ ରହିଛନ୍ତି, ନିଜର ଯେଉଁ ବକ୍ତବ୍ୟ ଦେଇଥିଲେ ପୂର୍ବରୁ ସେଥିରେ ଅଡ଼ି ବସିଛନ୍ତି?
ନାଇଁ, ଶୁଣନ୍ତୁ, ଏ ନିର୍ବାଚନ ଯେତେବେଳେ ସରିଗଲା, ଏ ନିର୍ବାଚନରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଅତ୍ୟନ୍ତ ଦୃଢ଼ ସରକାର ପ୍ରତିଷ୍ଠିତ ହୋଇଛି, ଏଇଟା କେହି ଅସ୍ୱୀକାର କରିପାରିବେନି। ଏବଂ ଓଡ଼ିଶାରେ ମଧ୍ୟ ଏ ନିର୍ବାଚନ ଫଳାଫଳରେ ନବୀନ ପଟ୍ଟନାୟକ ନେତୃତ୍ୱରେ ମଧ୍ୟ ଗୋଟେ ଅତ୍ୟନ୍ତ ଦୃଢ଼ ରାଜ୍ୟ ସରକାର ପ୍ରତିଷ୍ଠିତ ହୋଇଛି, ଏଇଟା ମଧ୍ୟ କେହି ଅସ୍ୱୀକାର କରିପାରିବେନି। ଏବଂ ନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ହେଲା ଯେ ଆମେ କନଷ୍ଟ୍ରକ୍ଟିଭ କୋଅପରେସନ କରିବୁ କେନ୍ଦ୍ର ସହିତ। ତେଣୁ ଯେଉଁ ଆଗର ଯେଉଁ ଆଭିମୁଖ୍ୟ ଥିଲା ସେଇଟା ଆଉ ନାହିଁ। ଆଗ ଆଭିମୁଖ୍ୟରେ ସେ କିଛି ପରିବର୍ତ୍ତନ ନିଜେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଫଳାଫଳ ପରେ କରିଛନ୍ତି ଯେ ଆମେ ଗୋଟେ କନଷ୍ଟ୍ରକ୍ଟିଭ କୋଅପରେସନକୁ ଯିବୁ, ଆମେ ଚାହୁଁଛୁ ଆମେ ଗଠନମୂଳକ ଭାବରେ ସହଯୋଗ କରିବୁ, କେନ୍ଦ୍ର ଯେଉଁଥିରେ ରାଜ୍ୟର ସାହାଯ୍ୟ ଚାହିଁବେ ଆମେ କରିବୁ, ସେଇଭଳି ଭାବରେ ରାଜ୍ୟ ଯେଉଁଥିରେ ସହଯୋଗ ଚାହୁଁଛି କେନ୍ଦ୍ର ତାହା ଦଉ, ସାହାଯ୍ୟ କରୁ, ଏଇ ବାର୍ତ୍ତା ସେ ଦେଇଛନ୍ତି। ଏବଂ ସେଇଟାକୁ ହିଁ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ପ୍ରାୟ ସେଇ ମର୍ମରେ କହିଛନ୍ତି। ଏବଂ ଫନି କଥା ତ ସେ ନିଜେ ପ୍ରଧାନମନ୍ତ୍ରୀ ଦେଖିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେଇଟାକୁ ତାକୁ ରିମାଇଣ୍ଡ କରିଦେଇଛନ୍ତି। ଏବଂ ରାଜ୍ୟର ଯେଉଁଟା ବହୁତ ଦିନ ଦାବି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କଥା କହିଛନ୍ତି, କୋଇଲା କଥା କହିଛନ୍ତି। କିନ୍ତୁ ଅନ୍ୟ ଯେଉଁ ରାଜନୈତିକ ପ୍ରସଙ୍ଗ ଆଲୋଚିତ ହେବ ବୋଲି ଭାବୁଛୁ, ରାଜନୈତିକ ପ୍ରସଙ୍ଗ ଆଲୋଚିତ ହେବାର ବର୍ତ୍ତମାନ ନାହିଁ। କାରଣ ପାର୍ଲାମେଣ୍ଟ ଯେତେବେଳେ ଅଧିବେଶନ ଆରମ୍ଭ ହେବ, ପ୍ରଥମ ପାର୍ଲାମେଣ୍ଟ ଅଧିବେଶନ ଯେଉଁଠିକି ରାଷ୍ଟ୍ରପତି ଭାଷଣ ଦେବେ ଦେଶବାସୀଙ୍କୁ ସେଠି ବା ପାର୍ଲାମେଣ୍ଟ ଉଭୟ ଗୃହକୁ, ତାପରେ ପାର୍ଲାମେଣ୍ଟ ଅଧିବେଶନ ହେବ ଯେଉଁଠି ବାଚସ୍ପତି ନିର୍ବାଚନ କରାଯିବ ଏବଂ ଯେଉଁଠି ଉପବାଚସ୍ପତି କରାଯିବ, ସେଠି ପାର୍ଲାମେଣ୍ଟାରୀ ସ୍ତରରେ ଯେଉଁ ଆଲୋଚନା ହେବ, ଯେମିତି ରାଜ୍ୟସଭା କ୍ଷେତ୍ରରେ ହେଇଥିଲା ଉପାଧ୍ୟକ୍ଷ ନିର୍ବାଚନ, ସେଇଭଳି ଭାବରେ ହେବ ଏବଂ କଥା ଆସିବ, ବାର୍ତ୍ତା ଆସିବ। ସେଠି ଯିଏ ଅଛନ୍ତି ଆମର ବିଜେଡ଼ିର ଯେଉଁମାନେ ଅଛନ୍ତି ଲୋକସଭାରେ, ତାର ଯିଏ ନେତା ଅଛନ୍ତି, ସେ ନିଶ୍ଚୟ ନବୀନ ପଟ୍ଟନାୟକ ସହିତ ଯୋଗାଯୋଗ କରିବେ। ସେଠି କ'ଣ ଯୋଗାଯୋଗ ଦରକାର, ଯଦି ପ୍ରସ୍ତାବ ଆସେ, ଏଭଳି କୌଣସି ପ୍ରସ୍ତାବ ଆସେ, ନିୟମ ହେଉଛି କ'ଣ, ଆଜି ପର୍ଯ୍ୟନ୍ତ ପରମ୍ପରା ହେଉଛି ପାର୍ଲାମେଣ୍ଟରେ ବାଚସ୍ପତି ନିଶ୍ଚୟ ଶାସକ ଦଳର ହେବେ, ସେଥିରେ କୌଣସି ବାଦ ନାହିଁ। ସାଧାରଣତଃ ଉପବାଚସ୍ପଦ ବିରୋଧୀ ପକ୍ଷକୁ ଛାଡ଼ି ଦିଆଯାଏ। ଆଉ ବିରୋଧୀ ପକ୍ଷରେ ଯେଉଁ ଶିବସେନା ବିରୋଧ କରୁଛି, Shiv Sena is part of the NDA, ଏନଡିଏର ଅଂଶ। ତେଣୁ ଶିବସେନାକୁ ଛାଡ଼ିଦେଲେ ସେଇଟା ପ୍ରକୃତ ବିରୋଧୀ ପକ୍ଷକୁ ଗଲାନି। ତେଣୁ ବିଜେଡି ସେଇ ହିସାବରେ, ବିଜେଡି ତ କନଷ୍ଟ୍ରକ୍ଟିଭ କୋଅପରେସନ କଥା କହୁଛି, ତେଣୁ ବିଜେଡି ପାଇବା ପାଇଁ ଗୋଟେ ହକ୍ ଅଛି ବୋଲି କହୁନି, ବିଜେଡି ପାଇପାରିବ, ଏ ପରିବେଶ ଅଛି। ସେ ପରିବେଶ ପାଇଁ ଯଦି ଆସେ ବିଜେଡି ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ବା ବିଚାର କରିବ। କିନ୍ତୁ ସେ କଥା ପାର୍ଲାମେଣ୍ଟ ଭିତରେ ଯେତେବେଳେ ଆଲୋଚନା ହେବ, ମୁଁ ଭାବୁଛି ପାର୍ଲାମେଣ୍ଟ ଅଧିବେଶନ ହେଲା ପରେ ଯିଏ ସଂସଦୀୟ ମନ୍ତ୍ରୀ ଅଛନ୍ତି ସେ ଯେତେବେଳେ ଅନ୍ୟ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରିବେ, ସେ ପର୍ଯ୍ୟାୟରେ ଏ କଥା ନିଶ୍ଚିତ ଆସିବ।
ବିଲକୁଲ। ଆଲୋଚନା ପର୍ଯ୍ୟାଲୋଚନା ପୂର୍ବରୁ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଥିଲା, ବହୁତ ଗୁଡ଼ିଏ ଆକଳନ ମଧ୍ୟ କରାଯାଉଥିଲା। ବିରୋଧୀ ଏମିତି ବି କହିସାରିଛନ୍ତି, କଂଗ୍ରେସ ତରଫରୁ କୁହାଯାଇଥିଲା ଯେ କେନ୍ଦ୍ର କ୍ଷମତାକୁ ଆସିବା ନେଇ ବିଜେଡି ଯେଉଁ ଭବିଷ୍ୟବାଣୀ କରିଥିଲା ତାହା ଫେଲ୍ ହୋଇଛି ଏବଂ ବିଜେଡି ବିଜେପି ସହ ସବୁବେଳେ ଅଛି ବୋଲି ନବୀନ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ଯାଇଛନ୍ତି।
ନାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜଣେ ପ୍ରାକ୍ଟିକାଲ ପଲିଟିସିଆନ। ସେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ମଧ୍ୟ 5 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଆସିଛନ୍ତି। ରାଜନୀତିରେ, ନିର୍ବାଚନରେ, ଭାଷଣରେ ଯେଉଁ ଷ୍ଟାଣ୍ଡ ନିଆଯାଏ, ସେଇ ଷ୍ଟାଣ୍ଡଟା ଯେ ରହିବ ନିର୍ବାଚନ ପରେ ସରକାର କାର୍ଯ୍ୟକାରୀ କରିବାର ସେଇଟା କରିବେ ସରକାର, ଏଇଟା ଗୋଟେ ଭାବିବା ଭୁଲ। କାରଣ ଥରେ ଲୋକମାନେ ମାଣ୍ଡେଟ୍ ଦେଇସାରିଲା ପରେ କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ଦରକାର, ସହଯୋଗ ଦରକାର। ନହେଲେ କେନ୍ଦ୍ର ଅନେକ କଥା ବି ଚାହୁଁଥିବ, ରାଜ୍ୟ ନ କରିବ, ଯେମିତି ଆୟୁଷ୍ମାନ ଭାରତ ଓଡ଼ିଶା କଲାନି, ସେଟା କନଫ୍ରଣ୍ଟେସନ୍ ହେବ। ତେଣୁ ସେଇଟା ମଧ୍ୟ କେମିତି ନ ହେବ, ରାଜ୍ୟ କେନ୍ଦ୍ର ଭିତରେ କନଫ୍ରଣ୍ଟେସନ୍ ନ ହେବ ଏବଂ କୋଅପରେସନ୍ ମିଳିବ, ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି। ତେଣୁ କହିବା ଦରକାର ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ଜାଣିଛନ୍ତି। ଏକଥା ମଧ୍ୟ ନରେନ୍ଦ୍ର ମୋଦି ଜାଣିଛନ୍ତି, ବିଜେଡି ହେଇପାରେ ତାଙ୍କ ସହିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥାଇପାରେ, କିନ୍ତୁ ବିଜେଡି କଂଗ୍ରେସର ମଧ୍ୟ ବିରୋଧୀ, ଗୋଟେ ଅଣକଂଗ୍ରେସ ଦଳ, ସେ କଂଗ୍ରେସର ଗୋଡ଼ାଣିଆ ମଧ୍ୟ ନୁହନ୍ତି। ଏକଥା ମଧ୍ୟ ନରେନ୍ଦ୍ର ମୋଦି ଜାଣିଛନ୍ତି। ତେଣୁ ସେଇ ଅନୁସାରେ ରାଜନୈତିକ ସ୍ଥିତି ଅନୁସାରେ ପରିସ୍ଥିତିକୁ ଦେଖି ସିଏ ଆମର ନିର୍ବାଚନ ବିରୋଧୀ ହେଇପାରନ୍ତି, କିନ୍ତୁ ପ୍ରକୃତରେ ଆଦର୍ଶଗତ ଭାବରେ ଗୋଟେ ବହୁତ ବଡ଼ ବିରୋଧୀ ପକ୍ଷ ଭାବରେ, ବିରୋଧୀ ପକ୍ଷ କହିଲେ ଯାହାକୁ ବର୍ତ୍ତମାନ ବୁଝାଯାଉଛି କଂଗ୍ରେସ ନେତୃତ୍ୱରେ ହେଉ, କମ୍ୟୁନିଷ୍ଟ ହେଉ ବା ଇଏମାନଙ୍କ ସହିତ ହେଉଛି, ସେ ପକ୍ଷରେ ନବୀନ ପଟ୍ଟନାୟକ ନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକ ୟାଙ୍କ ସାଙ୍ଗରେ ଏନଡିଏରେ ମଧ୍ୟ ନାହାନ୍ତି, ଏହା ମଧ୍ୟ ସ୍ପଷ୍ଟ, ବା ଏନଡିଏରେ ଯୋଗ ଦେବାର ମଧ୍ୟ ତାଙ୍କର ବର୍ତ୍ତମାନ ନାହିଁ। କିନ୍ତୁ କନଷ୍ଟ୍ରକ୍ଟିଭ କୋଅପରେସନ୍ ପାଇଁ ରାଜ୍ୟ ପ୍ରସ୍ତୁତ ଅଛି ଏବଂ ମୁଖ୍ୟମନ୍ତ୍ରୀ ସେହି ଅନୁସାରେ ତାଙ୍କ ବାର୍ତ୍ତା ଦେଇଛନ୍ତି ପୂର୍ବରୁ ଏବଂ ସେଇଟା ପୁଣି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଏଥର କହିଛନ୍ତି।
ବିଲକୁଲ, 5 ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦ୍ୱିତୀୟ ଥରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଛି, ଯେଉଁ ସବୁ ପ୍ରସଙ୍ଗ ବର୍ତ୍ତମାନ ବାକି ରହିଗଲା, କିମ୍ବା ସେ ଉପବାଚସ୍ପତି ପ୍ରସଙ୍ଗ ହେଉ କିମ୍ବା ଅନ୍ୟ କେଉଁ ପ୍ରସଙ୍ଗ ହେଉ, ସେ ଯେଉଁ ସବୁ ପ୍ରସଙ୍ଗ ବାକି ରହିଗଲା, ସେ ସବୁ ନେଇକି କ'ଣ ସବୁ ଆଲୋଚନା କରାଯାଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେସବୁ ନେଇକି ହବ। ଯେମିତି ଆୟୁଷ୍ମାନ ଭାରତ ନେଇ ଅଲରେଡ଼ି ଆଲୋଚନା ହେଲାଣି, କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲେ, ରାଜ୍ୟର ଅଫିସରଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟର ଏ ବିଷୟରେ ରାଜ୍ୟ ମଧ୍ୟ ଆଲୋଚନା ଯାଇଛି ତା ଭିତରକୁ, ରାଜ୍ୟ ଦେଖୁ ତାର କେତେ ଲାଭ ହେବ, କେତେ କ୍ଷତି ହେବ।
ରାଜ୍ୟ ନିଜର କିଛି ସର୍ତ୍ତ ବି ରଖିଛି।
ରାଜ୍ୟ କିଛି ସର୍ତ୍ତ ମଧ୍ୟ ରଖିଛି। ଯଦି ରାଜ୍ୟ ସର୍ତ୍ତକୁ କିଛି ଗ୍ରହଣ କରିନେଲେ, କେନ୍ଦ୍ର ଗ୍ରହଣ କରିନେଲା, ତାହେଲେ ରାଜ୍ୟ ସାମିଲ ହେବନି କାହିଁକି? ରାଜ୍ୟ ସାମିଲ ହେଲେ ରାଜ୍ୟର ମଧ୍ୟ କିଛି ଲାଭ ହେବ, କାହିଁକିନା ରାଜ୍ୟକୁ ପୁରା ବୋଝ ନେବାକୁ ପଡୁଛି ବର୍ତ୍ତମାନ, ସେ କ୍ଷେତ୍ରରେ ପୁରା ବୋଝ ନେବାକୁ ପଡ଼ିବନି, କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରା ବୋଝ ରାଜ୍ୟ ସରକାରଙ୍କ ଉପରେ, ତ କିଛି ବୋଝ ତ ଲାଘବ ହେବ ରାଜ୍ୟ। ତା ବାଦେ ଓଡ଼ିଶାର ଯେଉଁ ଲୋକମାନେ ଓଡ଼ିଶା ବାହାରେ ମଧ୍ୟ ଚିକିତ୍ସିତ ହୋଇପାରିବେ, ଯେକୌଣସି ଠାରେ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ସୁଯୋଗ ମଧ୍ୟ ଆସିବ। ତେଣୁ ଦୁଇଟାକ ଦେଖିବେ, ରାଜ୍ୟ ଯାହା ଚାହୁଁଛି ସେଇଟା ହେବ। ରାଜ୍ୟ ଚାହୁଁଛି ଅଧିକା ଲୋକ ଏଥିରେ ସାମିଲ ହୁଅନ୍ତି। କେନ୍ଦ୍ର ସରକାର ପ୍ରଥମରୁ କରିଥିଲେ ସାରା ଦେଶରେ 10 କୋଟି ପରିବାର, ମାନେ 50 କୋଟି ଲୋକଙ୍କୁ ସାମିଲ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି କାହାକୁ କେନ୍ଦ୍ର ସରକାର ସମ୍ପ୍ରସାରିତ କରନ୍ତି, ଏଇଟାକୁ 60 କୋଟିକି ନିଅନ୍ତି କି 70 କୋଟିକି ନିଅନ୍ତି, ତାହେଲେ ମଧ୍ୟ ଓଡ଼ିଶାରେ ଯେଉଁ ଦାବି କରୁଛି ଦାବି ଗ୍ରହଣ ହେଇଯିବ। ଓଡ଼ିଶା ଯାହା ଭାବୁଛି, ଯେମିତି ଭାବରେ ପ୍ରଧାନମନ୍ତ୍ରୀ କିଷାନ ଇଏ ପ୍ରଥମେ ହେଇଥିଲା ବଡ଼ ଚାଷୀଙ୍କୁ ଦିଆଯିବନି, କିନ୍ତୁ ଏବେ ସଂଶୋଧନ କରାଗଲା ନାହିଁ, ସବୁ ଚାଷୀଙ୍କୁ ଦିଆଯିବ, ସେଟା ସମ୍ପ୍ରସାରିତ ହେଲା। ସେଭଳି ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ହେଇପାରେ। ହେଲେ ମାନେ କାହିଁକିନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ଆ ଭିତରେ ଗୋଟେ କହୁଛି ହେଲ୍ଥ ଫର୍ ଅଲ୍। ସେମାନେ କହୁନାହାନ୍ତି ସେଇ ମାର୍ଜିନାଲାଇଜ ସେକ୍ସନ ପାଇଁ ହେଲ୍ଥ କଥା କହୁନାହାନ୍ତି, ହେଲ୍ଥ ଫର୍ ଅଲ୍ ଏଇଟା ହେଲା WHOର ବର୍ତ୍ତମାନ ପ୍ରସ୍ତାବ। ତ ସେଇ ହିସାବରେ କେନ୍ଦ୍ର ସରକାର ଯେ ତାକୁ ଗ୍ରହଣ କରି, କେନ୍ଦ୍ର ସରକାର ମଧ୍ୟ ଭାରତ ମଧ୍ୟ WHOର ସଦସ୍ୟ, ଯଦି କେନ୍ଦ୍ର ସରକାର ୟାକୁ ଗ୍ରହଣ କରିକି ଏଇଟା ସମ୍ପ୍ରସାରିତ କରିଦିଅନ୍ତି, ତାହେଲେ ରାଜ୍ୟର ନିଜର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିବାର ଆବଶ୍ୟକତା ନାହିଁ।
ତାମାନେ ଆୟୁଷ୍ମାନ ଭାରତ ଯୋଜନା ସହ କାଳିଆ ଯୋଜନା ଯେମିତି ଅଛି ବର୍ତ୍ତମାନ ରାଜ୍ୟରେ, ତା ସହ ପିଏମ୍ କିଷାନ ଯୋଜନା ବି ସାମିଲ ହୋଇପାରେ ପରବର୍ତ୍ତୀ ସମୟରେ?
ନାଇଁ, ପିଏମ୍ କିଷାନ ତ ହେଇଗଲାଣି। ପିଏମ୍ କିଷାନର କଥା ହେଉଛି ଓଡ଼ିଶାରେ ବର୍ତ୍ତମାନ ମାତ୍ର 9 ଲକ୍ଷ କେତେ ଲୋକଙ୍କୁ ଦିଆଯାଇଛି।
ଆଜ୍ଞା, 9 ଲକ୍ଷ।
କିନ୍ତୁ ଓଡ଼ିଶାରେ ଯେଉଁ ଲୋକମାନଙ୍କୁ ଏମାନେ କାଳିଆ ଯୋଜନାରେ ଚାଷୀ ଭାବରେ ଚିହ୍ନଟ କରି 2011 ସେନ୍ସସରେ ଯେଉଁ କୃଷକ ଚିହ୍ନଟ ହେଇଥିଲା, ସେଇ ଅନୁସାରେ ଯଦି ହୁଏ ତାହେଲେ ସବୁ କୃଷକ ପାଇବେ, କୌଣସି କୃଷକ ବଞ୍ଚିତ ହେଇପାରିବେନି। କାହିଁକିନା ଏଇଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସେଇଟାକୁ କରିଦିଆଗଲା। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଓଡ଼ିଶାରେ ପ୍ରାୟ 42 ଲକ୍ଷ ବା 45 ଲକ୍ଷ ପାଖାପାଖି ଚାଷୀ ଏ ଉପକାର ପାଇବେ, 42 ଲକ୍ଷ ତ ନିଶ୍ଚୟ ପାଇବେ।
ବିଲକୁଲ, ଏଇ ଯେଉଁ ବର୍ତ୍ତମାନ ଉନ୍ନୟନ ଧର୍ମୀ କାର୍ଯ୍ୟ ହେଉଛି କିମ୍ବା ଯେଉଁ ସବୁ ଯୋଜନା ବର୍ତ୍ତମାନ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ମୋଡିଫାଏ କରାଯାଉଛି କେମିତି ସମସ୍ତେ ଉପକୃତ ହୋଇପାରିବେ, ସବୁ ବର୍ଗର ଲୋକ ଉପକୃତ ହୋଇପାରିବେ, ସେଥିରେ ରାଜ୍ୟ ସରକାର ସହଯୋଗର ହାତ ବଢ଼େଇ କାମ କରିବା ଉଚିତ।
ଏକଦମ। ବର୍ତ୍ତମାନ ମୁଁ ଯାହା ଦେଖୁଛି, ରାଜ୍ୟ ସରକାର ଆଉ ଗୋଟେ ମୁକାବିଲା ମନୋଭାବ ନେଇ କୌଣସି କାମ କରିବେନି। ଏଇ କଥା ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିସାରିଛନ୍ତି। ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ତାଙ୍କର ଯେଉଁ ସାକ୍ଷାତକାର, ସେଥିରେ ମଧ୍ୟ ସେ କହିଛନ୍ତି ଯେ କନଷ୍ଟ୍ରକ୍ଟିଭ କୋଅପରେସନ୍, ଗଠନମୂଳକ ସହଯୋଗ।
ତ ରାଜ୍ୟ ସରକାର ଗୋଟେ ନେଗେଟିଭ ଆଟିଚ୍ୟୁଡ ନେବେ ନାହିଁ। ଇଏ ପଶ୍ଚିମବଙ୍ଗ ନୁହେଁ। ନବୀନ ପଟ୍ଟନାୟକ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ବିଚାର ବୁଦ୍ଧି ଅନ୍ୟ ପ୍ରକାର, ତେଣୁ ସିଏ କନଷ୍ଟ୍ରକ୍ଟିଭ କୋଅପରେସନ ରାସ୍ତା ନେଇଛନ୍ତି। ସେଇ ହିସାବରେ କେନ୍ଦ୍ର ସରକାରଙ୍କୁ ସହାୟତା କରିବେ, କେନ୍ଦ୍ର ସରକାର ଯେଉଁ ଯୋଜନା କରିବେ, କାର୍ଯ୍ୟକ୍ରମ କରିବେ, ସେଥିରେ ସହାୟତା କରିବେ। ତା ସହିତ ଓଡ଼ିଶାର ଦାବି ଯାହା, ଯେମିତି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ, ଯେମିତି କୋଲ୍ଡ ରୟାଲ୍ଟି ସଂଶୋଧନ ହେବା, ଯେମିତି ବର୍ତ୍ତମାନ ପକ୍କା ଘର ଦରକାର କ୍ଷତିଗ୍ରସ୍ତ ଅଞ୍ଚଳରେ, ଏଇସବୁ କଥା ସିଏ ରାଜ୍ୟ ସରକାର ନିଶ୍ଚୟ ଦାବି ଉଠିବେ। ମୁଁ ଭାବୁଛି ଆ ଭିତରୁ ଅଧିକାଂଶ ଦାବି କେନ୍ଦ୍ର ସରକାର ଗ୍ରହଣ କରିବା ପାଇଁ ଗୋଟେ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି।
ବିଲକୁଲ। ଆଉ ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଯେଉଁ ଆର୍ଥିକ ସହାୟତା ଅଧିକ ଯୋଗାଇ ଦେବାକୁ ନବୀନ ଯାଉଛନ୍ତି ବୋଲି ବିଜେପି ତରଫରୁ କୁହାଯାଉଥିଲା, କୋଉଠି ନା କୋଉଠି ସେଟା ପଜିଟିଭ ୱେରେ ବର୍ତ୍ତମାନ ଯାଉଛି।
ଏକଦମ, ମୁଁ ଭାବୁଛି ସେଇଟା ପଜିଟିଭ ୱେରେ ଯାଉଛି। ଏବଂ ବଡ଼ କଥା ହେଉଛି, ମୁଁ କହିଲି ଯେମିତି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କ୍ଷେତ୍ରରେ ଯେମିତି ନୀତିଶ କୁମାର ଯେଉଁ ଷ୍ଟାଣ୍ଡ ନେଇଛନ୍ତି, ନୀତିଶ କୁମାର ତାଙ୍କ ଷ୍ଟାଣ୍ଡ ମଧ୍ୟ ଓଡ଼ିଶା କଥା କହିଛନ୍ତି। ଜଗନମୋହନ ଯେତେବେଳେ ତାଙ୍କର ଭେଟିଲେ, ତାଙ୍କ ରାଜ୍ୟ କଥା କହିଲେ, ସେ ଯେଉଁ କଥା କହିଲେ ସେଥିରେ ମଧ୍ୟ ଗୋଟେ ପରୋକ୍ଷରେ ଓଡ଼ିଶା କଥା ମଧ୍ୟ ବି ଆପଣ ଅବିଚାର କରି କରାଇପାରିବେନି। ଆଉ ଯଦି ତାକୁ ଅବିଚାର କରି କରାଯାଏ, ତାହେଲେ ମଧ୍ୟ ଯେଉଁ ସୁଯୋଗ ବା ଯେଉଁ ସହଯୋଗ ଇଭିନ୍ ଓଡ଼ିଶାର ବିଜେପିକୁ ମିଳିଛି ଗଲା ନିର୍ବାଚନରେ, ହେଇପାରେ ସେମାନେ କ୍ଷମତାକୁ ଆସିପାରିନାହାନ୍ତି, କିନ୍ତୁ ଯେତିକି ସହଯୋଗ ମିଳିଛି ପାର୍ଲାମେଣ୍ଟ କ୍ଷେତ୍ରରେ ଦେଖନ୍ତୁ, ସହଯୋଗ ମିଳିଛି, ଯେଉଁ ସହଯୋଗ ମିଳିଛି ସେ ସହଯୋଗ ଉପରେ ମଧ୍ୟ ଚିହ୍ନଟ ଆସିଯିବ। ଏ ଲୋକମାନେ ଭାବିବେ ଆମେ ତ ସମସ୍ତ ମାନେ ଲୋକ ସହଯୋଗ ଯେ ଚାହୁଁଛନ୍ତି। ଲୋକ ଯଦି ଦେଖନ୍ତୁ ଓଡ଼ିଶାର ସ୍ଲୋଗାନ କ'ଣ ହେଲା, ଓଡ଼ିଶାର ମୁଖ୍ୟତଃ ସ୍ଲୋଗାନ ହେଲା ଦିଲ୍ଲୀରେ ମୋଦି, ଓଡ଼ିଶାରେ ନବୀନ ପଟ୍ଟନାୟକ, ଏଇଟା ତ ସ୍ଲୋଗାନ ହେଇଥିଲା। ତେଣୁ ସେଇଟା ଯଦି ସେ ସହଯୋଗର ବାର୍ତ୍ତାର ଯେଉଁ ମେସେଜଟାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରକାଶ କରିଛନ୍ତି, ପ୍ରକାଶ କରି ଯଦି ସହଯୋଗ ଚାହୁଁଛନ୍ତି ଏବଂ କନଷ୍ଟ୍ରକ୍ଟିଭ ୱେରେ କାମ କରିବେ ବୋଲି କହୁଛନ୍ତି, ଏଥିରେ ନେଗେଟିଭ ବାତାବରଣ ନାହିଁ। ମୁଁ ଭାବୁନି ନରେନ୍ଦ୍ର ମୋଦି ସେଇ ପ୍ରକାର ଭାବରେ ଆଭିମୁଖ୍ୟ ନେବେନି ବୋଲି। ସେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି କୌଣସି କଠୋର ଆଭିମୁଖ୍ୟ ନେବେ ନାହିଁ, ବରଂ ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତାବକୁ ତାକୁ ନିଶ୍ଚିତ ଭାବରେ ବିଚାର କରିବେ।
ବିଲକୁଲ। ଏବଂ ଦୁଇଟି ସରକାରଙ୍କ ଭିତରେ ଯଦି ପ୍ରପର କୋଲାବରେସନ ହୋଇକି କାମ ଗୁଡ଼ିଏ ହାତକୁ ନିଆଯାଏ, ତାହେଲେ ସାଧାରଣ ଲୋକ ହିଁ ଉପକୃତ ହେବେ। ବିରୋଧୀଙ୍କର କ'ଣ କେମିତି ଷ୍ଟାଣ୍ଡ ରହିବ ବୋଲି ଆପଣ ଭାବୁଛନ୍ତି ଏଇ ସବୁ ଘଟଣାରେ?
ନାଇଁ, ବିରୋଧୀ ଦେଖନ୍ତୁ, ବିରୋଧୀ କହିଲେ ତ ଓଡ଼ିଶାର ମୁଖ୍ୟ ବିରୋଧୀ ହେଉଛି ବର୍ତ୍ତମାନ ବିଜେପି। ଏଠି କଂଗ୍ରେସ ମଧ୍ୟ ବିରୋଧୀ ପକ୍ଷରେ ଅଛି। କଂଗ୍ରେସ ଦଳ ନିଜ ଘର ସଜାଡ଼ୁଛି ଏବଂ କଂଗ୍ରେସ ଦଳର ଆଭିମୁଖ୍ୟ ଏଇ ଯେଉଁ କନଷ୍ଟ୍ରକ୍ଟିଭ କୋଅପରେସନ ଭିତରେ ମୁଁ ଭାବୁନି ଏଥିରେ କୌଣସି ଆଦର୍ଶଗତ କଥା ନାହିଁ। ୟା ଭିତରେ ଯେଉଁ ଆଦର୍ଶଗତ କାରଣ ପାଇଁ କଂଗ୍ରେସ ବିରୋଧ କରୁଛି, ତା ଭିତରେ ଆଦର୍ଶଗତ କାରଣ କିଛି ନାହିଁ। ଆଦର୍ଶଗତ ଗୋଟେ କନଷ୍ଟ୍ରକ୍ଟିଭ କୋଅପରେସନ କେନ୍ଦ୍ରରେ ଯେଉଁ ସରକାର ଥାଉ, ରାଜ୍ୟରେ ଯେଉଁ ସରକାର ଥାଉ ମଧ୍ୟ ତାଙ୍କ ଭିତରେ ଗୋଟେ କନଷ୍ଟ୍ରକ୍ଟିଭ କୋଅପରେସନ ରହିବା ଉଚିତ। କାହିଁକିନା ଏଇଟା ହେଉଛି ସଂଘୀୟ ବ୍ୟବସ୍ଥାର ବ୍ୟବସ୍ଥା ଏବଂ ସଂଘୀୟ ବ୍ୟବସ୍ଥା ପାଇଁ ସମ୍ବିଧାନରେ ମଧ୍ୟ ବ୍ୟବସ୍ଥା ଅଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। କଥା ହେଉଛି ନେଗେଟିଭ ଆଟିଚ୍ୟୁଡ୍ ନେଇ ଆମେ ସବୁବେଳେ ମୁକାବିଲା ନିର୍ବାଚନ ସରିଗଲା, ନିର୍ବାଚନ ପରେ ଆଉ ମୁକାବିଲା କୌଣସି କାରଣ ନାହିଁ। ବର୍ତ୍ତମାନ କଥା ହେଉଛି ରାଜ୍ୟର ପ୍ରଗତି ହେବ, ଦେଶର ମଧ୍ୟ ପ୍ରଗତି ହେବ। ଆଉ ଦେଶର ପ୍ରଗତି ଗୋଟେ ରାଜ୍ୟକୁ ଛାଡ଼ିକି ତ ହେବନି। ତେଣୁ ରାଜ୍ୟର ପ୍ରଗତି ହେବ, ଦେଶର ପ୍ରଗତି ହେବ ଏବଂ ସେଥିପାଇଁ ଯାହା କରାଯିବା ଦରକାର ଏବଂ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଉଛନ୍ତି, ଯେଉଁଟା କେନ୍ଦ୍ର ସରକାର ପାରିବେ, ନୀତି ଦୃଷ୍ଟିରୁ ମଧ୍ୟ ପାରିବାର କିଛି ଅସୁବିଧା ନାହିଁ, ସେଠି ନ ମାନିବାର ନ ଶୁଣିବାର କୌଣସି କାରଣ ବି ନାହିଁ। ଏବଂ ରାଜ୍ୟର ଯେଉଁମାନେ ମଧ୍ୟ ବି, ମୁଁ ଏଇ କ୍ଷେତ୍ରରେ କହିବି, ରାଜ୍ୟର ଯେଉଁମାନେ କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଇଭିନ୍ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ସେମାନେ ମଧ୍ୟ ରାଜ୍ୟର ଯେଉଁଟା ମୌଳିକ ଦାବି, ରାଜନୀତି ଗୋଟେ ଅନ୍ୟ କଥା, ନିର୍ବାଚନ କାଲି ହେବ, ପୌର ନିର୍ବାଚନ ହେବ, ସେଠି କିଛି ମୁକାବିଲା ହେବ, ପୌର ନିର୍ବାଚନ ସ୍ତରରେ ସେଇଟା ହେବ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁଟା ଆବଶ୍ୟକ ଏବଂ ରାଜ୍ୟ ପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ତାକୁ ସେମାନେ ତା ଦେହରେ କିଛି ଅସୁବିଧା ସୃଷ୍ଟି କରିବେ ଏକଥା ଭାବୁନି। କାରଣ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆସିଲା ପରେ ସେ କହିଛନ୍ତି, ଗୋଟେ ବଡ଼ କଥା କହିଛନ୍ତି, ଏଇଟା କରିପାରିବେ କି ନାହିଁ। କଥା ହେଉଛି ଗୋଟେ ଷ୍ଟିଲ୍ ହବ୍ ହେବ ଓଡ଼ିଶା ପରିବେଶକୁ ନେଇକି। ଯଦି ଷ୍ଟିଲ୍ ହବ୍ ହେବ, ତାହେଲେ ଉପକୃତ କିଏ ହେବ? ଓଡ଼ିଶା ଲୋକ ହେବେ, ନିଯୁକ୍ତି ସୃଷ୍ଟି ହେବ, ତେଣୁ ଯଦି ଏବଂ ସେଥିରେ ରାଜ୍ୟ ସରକାର ଯାହା ସହଯୋଗ କରିବା କଥା କରିବା ଉଚିତ।
ନିଯୁକ୍ତି ସୁଯୋଗ ସୃଷ୍ଟି।
କାରଣ ଆମର ରାଜ୍ୟର ପ୍ରଗତି ଦରକାର, ରାଜ୍ୟର ଲୋକମାନେ ନିଯୁକ୍ତି ପାଇବା ଦରକାର, ରାଜ୍ୟର ପ୍ରୋଗ୍ରେସ ହେବା ଦରକାର ଏବଂ ସେଥିପାଇଁ ଯାହା ଯାହା କେନ୍ଦ୍ରରୁ ସୁବିଧା ମିଳିବ ତାକୁ ନେବା ଦରକାର। ସେଇ ଭାବରେ ରାଜ୍ୟର ଯେଉଁ ସଂକ୍ରାନ୍ତରେ ଦାବି ଯେଉଁଠି ଯେଉଁଠି ଅଟକିଛି ବା ଅଟକି ରହୁଛି, ତାକୁ ମଧ୍ୟ କେନ୍ଦ୍ର ଧ୍ୟାନ ଦେଇ ତାକୁ କରିବା ଦରକାର।
ପୂର୍ବରୁ ଯେତେବେଳେ ଫୋନି ନେଇକି ଆଲର୍ଟ କରାଯାଇଥିଲା ଯେ ଓଡ଼ିଶା ଏଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବ ଏବଂ ପୁରୀରେ ଲ୍ୟାଣ୍ଡଫଲ୍ କରିବା ନେଇକି ଯେତେବେଳେ ଆଲର୍ଟ କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରଥମେ 340 କୋଟି ଟଙ୍କା ଦେଇ ଦେଇଥିଲେ ପ୍ରଥମ ଜରୁରୀକାଳୀନ ସହାୟତାରେ। ପରବର୍ତ୍ତୀ ସମୟରେ କ୍ଷୟକ୍ଷତିକୁ ଦେଖି 1000 କୋଟି ମଞ୍ଜୁର କରାଗଲା। ଟୋଟାଲ 1340 କୋଟି ଦିଆଯାଇଛି ରାଜ୍ୟକୁ ସହାୟତା। ବର୍ତ୍ତମାନ ପୁଣି ଥରେ କ୍ଷୟକ୍ଷତି ନେଇକି ଯେତେବେଳେ ଆକଳନ କରାଯାଉଛି, ସେ ନେଇକି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଆଉ 5000 କୋଟିର ସହାୟତା। କ'ଣ ଲାଗୁଛି, କେନ୍ଦ୍ର ସରକାର ସେ ସବୁ ପୂରଣ କରିବ ନା କିଛି କିସ୍ତିରେ ଦେବ?
ନାଇଁ, ଏଇଟା ହେଉଛି ଓଡ଼ିଶାର ଦାବି। ଆମର ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଦାବି ଉପସ୍ଥାପିତ କରିବା କଥା କେନ୍ଦ୍ର ନିକଟରେ, ସବୁ ଚାରିଆଡ଼ୁ କ୍ଷତିର ବିବରଣୀ ଆସିଗଲା ପରେ ଟିକିନିକି ହିସାବ କରି କେତିକି କ୍ଷତି ହେଇଛି, ଆମର ଗୋଟେ କ୍ଷତି ଭରଣା ପାଇଁ ସବୁ ବ୍ୟବସ୍ଥା ଅଛି ଓ କ୍ଷତି ଭରଣା ପାଇଁ ଯାହା ବ୍ୟବସ୍ଥା ଦରକାର, ସେଇ ବ୍ୟବସ୍ଥାରେ ରାଜ୍ୟ ସରକାର ସେ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଟିମ୍ ମଧ୍ୟ ଆସିଥିଲେ। କେନ୍ଦ୍ର ସରକାରଙ୍କ ଟିମ୍ ମଧ୍ୟ ବୁଲିଛନ୍ତି। ରାଜ୍ୟ ଯେଉଁ ଦାବି କରିଛି ସେଇଟା କେତେ ସେ ମଧ୍ୟ ଯାଞ୍ଚ କରିବେ। ଯଦି ରାଜ୍ୟର ଦାବି ଯଥାର୍ଥ, ତାହେଲେ କେନ୍ଦ୍ର ସରକାର ଦେବେ। ରାଜ୍ୟର ଦାବି ଠିକ୍ ନୁହେଁ, ତା ଦେହରୁ 1000 କୋଟି ଟଙ୍କା କାଟି ଦେଇପାରନ୍ତି, 1500 କୋଟି ଟଙ୍କା କାଟି ଦେଇପାରନ୍ତି। କିନ୍ତୁ ଦବା ତ ନିଶ୍ଚିତ, ଦେବେ ନିଶ୍ଚିତ, ଏ ବିଷୟରେ କିଛି କଥା ନାହିଁ। କିନ୍ତୁ କେତେ ଦେବେ? କାରଣ ଏତିକି ଦେଲେ ରାଜ୍ୟର ଯାହା କ୍ଷୟକ୍ଷତି ହେଇଛି ସବୁ ପୂରଣ ହେଇଯିବ। ଏବଂ ପ୍ରଧାନମନ୍ତ୍ରୀ ଏଇ ମର୍ମରେ ଯେତେବେଳେ ଆସିଥିଲେ ଫନି ପାଇଁକା, ଇମିଡ଼ିଏଟଲି ଫନି ପରେ ଏଇ ମର୍ମରେ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ପଇସାର କୌଣସି ଅଭାବ ହେବ ନାହିଁ, ଅର୍ଥର କୌଣସି ଅଭାବ ହେବନି, କେନ୍ଦ୍ର ସରକାର ପୂର୍ଣ୍ଣ ସହାୟତା କରିବେ। ମୁଁ ଭାବୁଛି ଏ କ୍ଷେତ୍ରରେ ମଧ୍ୟ ସେଇ ମନୋଭାବ ରହିବ ବୋଲି ଆଶା କରାଯାଉଛି।
ଶ୍ରୀଯୁକ୍ତ ଦାସ, ଆଗକୁ ବଜେଟ୍ ଅଛି। ବଜେଟ୍ରେ କ'ଣ କେମିତି ରାଜ୍ୟକୁ କେମିତି ଅନୁଦାନ ମିଳିବ, ରାଜ୍ୟକୁ କେତେ ମାତ୍ରାରେ ଆର୍ଥିକ କ୍ଷେତ୍ରରେ ପ୍ରୋତ୍ସାହିତ କରିହେବ କିମ୍ବା ରାଜ୍ୟକୁ କେତେ ଉଚ୍ଚାକୁ ନେଇ ହେବ ଆର୍ଥିକ କ୍ଷେତ୍ରରେ, ସେ ସବୁ ନିଶ୍ଚିତ ଭାବରେ ଗୋଟେ ଇସ୍ୟୁ ରହିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ବଜେଟ୍ ଆସିଲା ପରେ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜ୍ୟ ବିଚାର କରିବ, ବଜେଟ୍ରେ ଯାହା ଅଛି ସେଥିରେ ଓଡ଼ିଶାର ରାଜ୍ୟର କ'ଣ ଲାଭ ବା କ୍ଷତି ହେଉଛି। ବଜେଟ୍ ପ୍ରସ୍ତାବ ଦେଖିଲା ପରେ ନିଶ୍ଚିତ ଭାବରେ ସେତେବେଳେ ଦେଖିବ ରାଜ୍ୟର ପ୍ରତିକ୍ରିୟା ଆସିବ, କାରଣ କେଉଁ ବଜେଟ୍ ପ୍ରସ୍ତାବରେ ରାଜ୍ୟ କେତେ ଦୂର ଲାଭ ହେବ ବା କ୍ଷତି ହେବ।
ଆଜି ବଜେଟ୍ ନେଇ କିଛି ବି ଆଲୋଚନା ହେଇନି?
ନାଇଁ, ନୀତି ଆୟୋଗର ବୈଠକ ଅଛି ତା ପୂର୍ବରୁ, ଯୋଉଟା ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ।
15 ତାରିଖରେ ଅଛି ଆଜ୍ଞା।
ଏ ଯୋଉ ନୀତି ଆୟୋଗର ହେବ, ସେତେବେଳେ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଏସବୁ କ୍ଷେତ୍ରରେ ଆପଣ ଯାତେ କଥା କହୁଛନ୍ତି, ସେସବୁ କ୍ଷେତ୍ରରେ ନିଜର ଆଭିମୁଖ୍ୟଟାକୁ ଅଧିକ ସ୍ପଷ୍ଟ କରିଦେବ। କରିଦେଲା ପରେ ନୀତି ଆୟୋଗର କ'ଣ ଆଟିଚ୍ୟୁଡ୍ ହେଉଛି, କାରଣ ମୁଁ ଯେଉଁ କଥା କହିଲି, ଚତୁର୍ଦ୍ଦଶ ଅର୍ଥ କମିଶନ ଯେ ସ୍ୱତନ୍ତ୍ର ପାହ୍ୟା କଥାକୁ କାଟି ଦେଇଥିଲା, ପଞ୍ଚଦଶ ଅର୍ଥ କମିଶନ କ'ଣ କହୁଛି, ପଞ୍ଚଦଶ ଅର୍ଥ କମିଶନ କହିଲା ପରେ ନୀତି ଆୟୋଗ ମଧ୍ୟ ଆଭିମୁଖ୍ୟ କମ୍। ନୀତି ଆୟୋଗ ଯଦି ହଁ ଏଇସବୁ ରାଜ୍ୟମାନଙ୍କ କଥା ସ୍ୱତନ୍ତ୍ର ଭାବେ ବିଚାର କରିବ, ନୀତି ଆୟୋଗ ମଧ୍ୟ ଉପଲବ୍ଧି କରିବ, ତାହେଲେ ରାଜ୍ୟର ଦାବି ପୂରଣ ହେବା ଟିକେ ସହଜ ହେଇଯିବ।
ବିଲକୁଲ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରବର୍ତ୍ତୀ ସମୟରେ ନୀତି ଆୟୋଗର ବୈଠକରେ ମୁଖ୍ୟ ଦାବି ନିଜର ଉପସ୍ଥାପନ କରିବ ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ସରକାର କରିବେ ଏବଂ ଯାହା ସବୁ ତାଙ୍କର ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଦାବି, ଯାହା ସବୁ କିଛିଟା ଗଡ଼ି ଆସିଥିଲା, ଚିରାଚରିତ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଡ଼ି ଚାଲିଥିଲା, ଯେଉଁଟାକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ହେଉ କିମ୍ବା କୋଇଲା ରୟାଲ୍ଟି ଦାବି ହେଉ, ତା ସହ ନୂଆ କିଛିଟା ସେମାନେ ଇନକ୍ଲୁଡ କରୁଛନ୍ତି ଏବଂ ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, that two କେନ୍ଦ୍ର ସରକାରର ସହଯୋଗରେ।
ନାଇଁ, ଯେତେବେଳେ ନୀତି ଆୟୋଗର ମିଟିଂ ହେବ ସେଟା ନିଶ୍ଚିତ ଭାବରେ ଆସିବ। କୋଇଲା ରୟାଲ୍ଟି ଛଡ଼ା ଓଡ଼ିଶାର ଗୋଟେ ବଡ଼ କଥା ହେଉଛି ଗୋଟେ SC ST population. ଇଏ ପାଖାପାଖି ପ୍ରାୟ 39% ଲୋକ ହେଉଛନ୍ତି ଓଡ଼ିଶାରେ SC ST population. ଏଇ ସେକ୍ସନର ଗୋଟେ ଟୋଟାଲ ପ୍ୟାକେଜ ଦରକାର ଏ ଶ୍ରେଣୀ ପାଇଁ ହେଉଛି ତାଙ୍କୁ ଉପର ସ୍ତରକୁ ଆଣିକି ଅନ୍ୟମାନଙ୍କ ସହିତ ସମକକ୍ଷ କରିବା ପାଇଁ। ସେ ଛାତ୍ରବୃତ୍ତିଠୁ ଆରମ୍ଭ କରି, ଆପଣ ଛାତ୍ରବୃତ୍ତି ନେଇ ମଧ୍ୟ କଥା ରହିଛି, ବିବାଦ ଅଛି ରାଜ୍ୟ ଆଉ କେନ୍ଦ୍ର ଭିତରେ ଆଭିମୁଖ୍ୟରେ, ଆପଣ ଜାଣିଛନ୍ତି। ଏଇଟା ମଧ୍ୟ ଗତ ନିର୍ବାଚନ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଥିଲା। ଯେଉଁ ଏଇସବୁ ବିଷୟ ଯେଉଁ ରହିଛି, ତା ବାଦ ମଧ୍ୟ ରହିଛି ଅନ୍ୟାନ୍ୟ ତାଙ୍କର ଲାଇଭଲିହୁଡ୍ ପାଇଁକା, ଯେମିତି ଓଡ଼ିଶା ସରକାର ଲାଇଭଲିହୁଡ୍ ମିଶନ ବର୍ତ୍ତମାନ କରିଛନ୍ତି, କାଳିଆ ଯୋଜନା ମଧ୍ୟ ବର୍ତ୍ତମାନ ଲାଇଭଲିହୁଡ୍ରେ ଦିଆହେଉଛି, ଭୂମିହୀନ କୃଷି ଶ୍ରମିକ ପାଇଁ ଯେଉଁ ରାଜ୍ୟ ସରକାର ଦେଉଛନ୍ତି, ତ ତାକୁ ମଧ୍ୟ ବି କେନ୍ଦ୍ର ସରକାର ତାଙ୍କ ଯୋଜନାରେ ସାମିଲ କରନ୍ତୁ, ଯୋଜନାରେ ବା କେନ୍ଦ୍ର ନିଜ କାର୍ଯ୍ୟକ୍ରମରେ ସାମିଲ କରନ୍ତୁ। ଏଭଳି ଗୋଟେ ପ୍ରସ୍ତାବ ରାଜ୍ୟ ସରକାର ଦେବେ, କାରଣ ହେଲେ ରାଜ୍ୟ ଉପରୁ ସେତିକି ଆର୍ଥିକ ବୋଝ ରାଜ୍ୟ ଉପରୁ କମିଯିବ।
ଆଉ ଗୋଟେ ପ୍ରସଙ୍ଗ ରହୁଛି ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ଦେଖୁଛୁ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆକ୍ରାନ୍ତ କରୁଛନ୍ତି ଏବଂ ତା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜର ମଧ୍ୟ ଅନୁମାନ କରାଯାଉଛି, ହୁଏତ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିପାରନ୍ତି ନୀତି ଆୟୋଗରେ କିମ୍ବା କେନ୍ଦ୍ର ସରକାର ସେମିତି କିଛି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଦେଇପାରନ୍ତି ରାଜ୍ୟକୁ।
ନାଇଁ, ଦେଖନ୍ତୁ, ରାଜ୍ୟ ଯେହେତୁ କଣ୍ଟିନ୍ୟୁଅସଲି ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେଉଛି, ଯେତେବେଳେ ଅର୍ଥ କମିଶନ ସେଥିପାଇଁ ଗୋଟେ ବ୍ୟବସ୍ଥା କରିଦେଇଛନ୍ତି, ଯେଉଁଟା କହିଲେ ଆପଣ 340 କୋଟି ଟଙ୍କା ଆଗରୁ ଦେଇଦେଲେ, ସେଇଟା ହେଉଛି ପ୍ରକୃତରେ ଅର୍ଥ କମିଶନ ରାଜ୍ୟ ପାଇଁ କେତେ ପ୍ରାକୃତିକ ବିପର୍ଯ୍ୟୟ କେତେ ଅର୍ଥ ଦରକାର ହେବ ସେ ବ୍ୟବସ୍ଥା କରିଥାନ୍ତି।
ଯାହାର 75 ଭାଗ କେନ୍ଦ୍ର ସରକାର ଦିଅନ୍ତି, 25 ଭାଗ
25 ଭାଗ ରାଜ୍ୟ ସରକାର କରନ୍ତି।
ଏଇଟା କମିଶନର ସୁପାରିଶ ଅନୁସାରେ ସେଟା କରାଯାଏ। କିନ୍ତୁ ତା ବାଦେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛି, ଯାହାର ହୋମ ମିନିଷ୍ଟର ହେଉଛନ୍ତି ଚେୟାରମ୍ୟାନ୍। ସେଠି ଯେଉଁଟା ବ୍ୟାପକ କ୍ଷୟକ୍ଷତି, ଯେଉଁଟା ରାଜ୍ୟ ପାରିବନି, ଯେଉଁ ନ୍ୟାସନାଲ ଡିଜାଷ୍ଟର ଭାବେ ବିବେଚିତ ହେବ, ସେଠୁ ପଇସା ଆସିବାର କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ ରାଜ୍ୟ ସରକାର ସେଇଠି ମାଗୁଛନ୍ତି ମଧ୍ୟ, ପଇସା ଯିବାକୁ ମାଗୁଛନ୍ତି ଏବଂ ସେଇଟା ଗୋଟେ କଥା। ଏବଂ ଏ ସଂକ୍ରାନ୍ତରେ ଯେ ପ୍ୟାକେଜ ନାହିଁ, ବ୍ୟବସ୍ଥା ନାହିଁ, ଅର୍ଥ କମିଶନ ସୁପାରିଶ କରିନାହାନ୍ତି, ଅଛି, କିନ୍ତୁ ଯାହା ଯେତିକି ସୁପାରିଶ କରାଯାଇଛି, ଅନେକ ସମୟରେ ଯେଉଁ ବିପର୍ଯ୍ୟୟ ହେଉଛି, ସେ କ୍ଷୟକ୍ଷତିର ଯେତିକି ଆକଳନ କରାଯାଇଛି ତାଠୁ ଅଧିକ ହେଇଯାଉଛି, ଯେମିତି ଫନି ଦେଖ। କିନ୍ତୁ ଏଇଟା ଗୋଟେ ସବୁ ବର୍ଷର ଅକରାନ୍ସ ବୋଲି ଆପଣ କହିପାରିବେ ନାହିଁ। ତେଣୁ ପଞ୍ଚଦଶ ଅର୍ଥ କମିଶନ ଯେତେବେଳେ ସୁପାରିଶ କରିବେ, ଏ ସଂକ୍ରାନ୍ତରେ ମଧ୍ୟ କ'ଣ କରୁଛନ୍ତି ତାକୁ ଦେଖିବାକୁ ପଡ଼ିବ। ତେଣୁ ପ୍ୟାକେଜ ନାହିଁ ନୁହେଁ, ଏ କଥାକୁ ଯେ କେନ୍ଦ୍ର ସରକାର ଗ୍ରହଣ ନ କରିଛନ୍ତି ନାହିଁ, ଅନେକ ରାଜ୍ୟ ପାଇଁ କରିଛନ୍ତି, ଓଡ଼ିଶା ପାଇଁ ଅଛି, କାରଣ ଓଡ଼ିଶାରେ କ୍ରମାଗତ ହେଉଛି। ତେଣୁ ଅଛି ବ୍ୟବସ୍ଥା ଏବଂ ସେଇ ବ୍ୟବସ୍ଥା ଭିତରେ ମୁଁ କହିଲି ବଡ଼ କଥା ହେଉଛି ଆମର ସଂଘୀୟ ବ୍ୟବସ୍ଥାର ଯେଉଁ ପରମ୍ପରା, ତାକୁ ମଧ୍ୟ ବଜାୟ ରହିବ। ସେଇ ହିସାବରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ନୀତି ଆୟୋଗରେ ଯାହା ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ସେ କଥାକୁ ଆହୁରି ବ୍ୟାପକ ଭାବରେ ରାଜ୍ୟର ଯେଉଁଟା ସ୍ୱାର୍ଥ ଦୃଷ୍ଟିରୁ ସେ ନିଶ୍ଚୟ ନୀତି ଆୟୋଗରେ ଉଠେଇବେ। ଏବଂ ଯେଉଁ କଥା ମୁଁ କହିଲି, ରାଜ୍ୟର ଯେଉଁ 40 ଭାଗ 39 ଭାଗ ଅଛନ୍ତି ଦଳିତ ଆଦିବାସୀ ସମ୍ପ୍ରଦାୟର ଲୋକ, ସେମାନଙ୍କର ଲାଇଭଲିହୁଡ଼, ସେମାନେ କିପରି ଭାବରେ ରାଜ୍ୟର ଅନ୍ୟମାନଙ୍କ ସହିତ ସମକକ୍ଷ ହେବେ, ସେଥିପାଇଁ କ'ଣ ଦରକାର ତା ମଧ୍ୟ ଉତ୍ଥାପିତ ହେବ।
ତାହେଲେ ଏତିକି ଆମେ ଯେଉଁ ସବୁ ବିଷୟରେ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ଦାସ, ଏସବୁ ଟପିକ୍ ଛଡ଼ା, ଏସବୁ ପ୍ରସଙ୍ଗ ଛଡ଼ା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି କି ଯାହାକି ରାଜ୍ୟ ସରକାର ଉପସ୍ଥାପନ କରିପାରନ୍ତି ପରବର୍ତ୍ତୀ ସେସନରେ?
ନାଇଁ, ଗୋଟେ ବଡ଼ କଥା ମୁଁ ଭାବୁଛି, ବହୁତ ବଡ଼ କଥା ଯେ ଧର୍ମେନ୍ଦ୍ର ପ୍ରଧାନ ଷ୍ଟିଲ୍ ମିନିଷ୍ଟର ହେଇଛନ୍ତି। ଓଡ଼ିଶାରେ ଷ୍ଟିଲ୍ କ୍ଷେତ୍ରରେ ଓଡ଼ିଶାର ବହୁତ ଲକ୍ଷ୍ୟ ଅଛି, ଦାବି ଅଛି। ଓଡ଼ିଶାରେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଆନସିଲାରୀ ଇଣ୍ଡଷ୍ଟ୍ରି ନାହିଁ। ଷ୍ଟିଲ୍ ପ୍ରତି ଷ୍ଟିଲ୍ରେ ଆଲୁମିନିୟମ ଅଛି, ଆଲୁମିନିୟମର ଆନସିଲାରୀ ଇଣ୍ଡଷ୍ଟ୍ରି ନାହିଁ। ଏଠି ଆଲୁମିନିୟମ ତିଆରି ହେଉଛି, ବାହାରେ ଇଣ୍ଡଷ୍ଟ୍ରି ହେଉଛି। ସୋ ଏଇସବୁ କ୍ଷେତ୍ରରେ କେନ୍ଦ୍ର ଯେତିକି ଆଭିମୁଖ୍ୟ ଦରକାର, କେନ୍ଦ୍ର ସହଯୋଗ ଦରକାର। ମୁଁ କାହିଁକି କହୁଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଲେ ଓଡ଼ିଶାରେ ଏଇ ଆନସିଲାରୀ ଇଣ୍ଡଷ୍ଟ୍ରି ହେବାଟା ସହଜ କାହିଁକି ନା ଟ୍ୟାକ୍ସ କନସେସନଟା ଅଧିକା ମିଳିବ ଏବଂ ଅନେକ ଇଣ୍ଡଷ୍ଟ୍ରି ଚାହିଁବେ ଯେ ଓଡ଼ିଶାରେ କରିବା।
ସହଜ ହେଇଯିବ।
ତ ସେଇଟା ମଧ୍ୟ ଗୋଟାଏ ରାଜ୍ୟର ଏଇଟା ମଧ୍ୟ ଗୋଟେ ଦାବି। ଏ ସଂକ୍ରାନ୍ତରେ କେନ୍ଦ୍ର ବିଚାର କରିବ କି ଷ୍ଟିଲ୍ କ୍ଷେତ୍ରରେ, ଆଲୁମିନିୟମ କ୍ଷେତ୍ରରେ, ଏସବୁ ବିଭିନ୍ନ କ୍ଷେତ୍ରରେ ଯେଉଁଥିରେ ଓଡ଼ିଶାର ବିକାଶ ହେଇପାରିବ, ଓଡ଼ିଶାର ନିଯୁକ୍ତି ସୃଷ୍ଟି ହେବ ଏବଂ ଓଡ଼ିଶା ଦାରିଦ୍ର୍ୟରୁ ମଧ୍ୟ ମୁକ୍ତି ପାଇବ। ଏସବୁ କଥାକୁ ନେଇକି ଯେଉଁ କଥା ରହିଛି ତାକୁ ନିଶ୍ଚିତ ଭାବରେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନିଶ୍ଚୟ ନୀତି ଆୟୋଗରେ ଉଠେଇବେ ଏବଂ କେନ୍ଦ୍ର ସରକାର କରିବାର ମଧ୍ୟ ସୁଯୋଗ ମଧ୍ୟ ରହିଛି। ଯେମିତି ଦେଖନ୍ତୁ ପେଟ୍ରୋଲିୟମ ମିନିଷ୍ଟ୍ରି ବର୍ତ୍ତମାନ ପାରାଦ୍ୱୀପରେ ଆମର ଅଛି ଯେ କରିବା ପାଇଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ ମଧ୍ୟ ବି ଆରମ୍ଭ ହେଇଗଲାଣି କାମ। ସେଠି ଯଦି ବିନିଯୋଗ ବଢ଼ିଯିବ, ଆସିଯିବ, ସେଠି ମଧ୍ୟ ଗୁଡ଼ାଏ ସୃଷ୍ଟି ହେବ।
ବିଲକୁଲ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଏଇସବୁ ଜିନିଷ ମୁଁ ଭାବୁଛି ରାଜ୍ୟ ସରକାର ନିଶ୍ଚୟ ଉଠେଇବେ।
ନିଶ୍ଚିତ ଭାବରେ।
ମୁଁ ଭାବୁଛି ଏଥିରେ କେନ୍ଦ୍ର ସରକାର ନ ଶୁଣିବାର ମଧ୍ୟ କୌଣସି କାରଣ ନାହିଁ।
ବିଲକୁଲ। ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।